ଚଳିତ ବର୍ଷ ବର୍ଷା ଆରମ୍ଭରୁ ଡେଙ୍ଗୁ ଚିନ୍ତା ବଢ଼ାଇଲାଣି, କାରଣ ଗତ ବର୍ଷ ଜୁଲାଇରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଥିଲୁ ଯେଉଁଠି 220 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ସେଠି କିନ୍ତୁ ଏଥର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ 389ରେ ପହଞ୍ଚିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଆଲର୍ଟ ମଧ୍ୟ ବର୍ତ୍ତମାନ ସମୟରେ। ଏବଂ ଡେଙ୍ଗୁ ରୋଗୀ କି ସଠିକ୍ ଭାବେ ଯେଉଁମାନେ ଜ୍ୱର ହେଉଛି ସେମାନଙ୍କର ଡେଙ୍ଗୁ ହେଇଛି ନା ନାହିଁ ତାକୁ କେମିତି ଚିହ୍ନଟ କରାଯାଇପାରିବ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମଧ୍ୟ ତାକୁ ନେଇକି ବ୍ୟବସ୍ଥା କରାଯାଇଛି ଏବଂ ୟାର ମୁକାବିଲା କେମିତି କରାଯାଇପାରିବ, ଏବେ ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧାରୁ 100 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 38, ବଲାଙ୍ଗୀରରୁ 33 ରୋଗୀ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ସଇଁତଳା ଗୋପବନ୍ଧୁପଡ଼ାରୁ କିଛି ଲୋକ କାମ କରିବାକୁ ତେଲେଙ୍ଗାନା ଯାଇଥିବା ବେଳେ ସେମାନଙ୍କ ଭିତରେ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଡେଙ୍ଗୁ ରୋକିବାକୁ ଚେଷ୍ଟା ଚାଲିଥିବା ବେଳେ ରାଜ୍ୟରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ସବୁ ଡାକ୍ତରଖାନାରେ ଏବେ ଡେଙ୍ଗୁ ୱାର୍ଡ ବି ଖୋଲାଯାଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଡେଙ୍ଗୁ ଟିକେ ଅଧିକା ରହିଛି। ଗତ ବର୍ଷ ପାଖାପାଖି 220 ଖଣ୍ଡେ ଆମେ ପାଇଥିଲୁ, ଏବେ 389 ଆଜି ସୁଦ୍ଧା ଆମର ନମ୍ବର। ବର୍ଷା ଆରମ୍ଭ ହୋଇଗଲାଣି ଏବଂ ପାଣି ଜମୁଛି, ମଶା ବଂଶବୃଦ୍ଧି ହେଉଛନ୍ତି, ତେଣୁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଲେଖା ହେଇଛି। କିନ୍ତୁ ନ୍ୟାଚୁରାଲ କୋର୍ସରେ ମଶା ବଂଶବୃଦ୍ଧି କରୁଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ଯେତେ ନ୍ୟାଚୁରାଲ ପଦକ୍ଷେପ ନିଆହେଉଛି। କିନ୍ତୁ ଯେଉଁ ବଲାଙ୍ଗୀର କହିଲେ, ବଲାଙ୍ଗୀରରୁ ଆକ୍ଚୁଆଲି ଆମେ ଯାହା ଖବର ପାଇଲୁ, ଗୋପବନ୍ଧୁ ପଡ଼ା ବୋଲି ଗୋଟେ ସଇଁତଳାର ଗୋଟେ ଜାଗା ଅଛି, ସେଇଠୁ ସେମିତି କିଛି ଲୋକ ଯାଇଥିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଯେଉଁ ତେଲେଙ୍ଗାନା କାମ କରିବାକୁ ଯାଇଥିଲେ, ସେମାନେ ଫେରିଲା ପରେ ତାଙ୍କୁ ଜ୍ୱର ହେଇଥିଲା। ତାଙ୍କରି ପରିବାର ଲୋକଙ୍କୁ ଜ୍ୱର ଟେଷ୍ଟ କଲା ପରେ ଡେଙ୍ଗୁ ସେମାନଙ୍କୁ ଯଦିଓ ପଜିଟିଭ୍ ବାହାରିଲାନି, କିନ୍ତୁ ତାଙ୍କ ଘର ଲୋକମାନଙ୍କର ଡେଙ୍ଗୁ ପଜିଟିଭ୍ ବାହାରିଛି। ଏବଂ ଆଜି ସୁଦ୍ଧା, କାଲି ତ ଆମେ ପାଇଥିଲୁ 11 ପଜିଟିଭ୍ ପାଇଥିଲୁ, ଯେହେତୁ 5 ଜଣ ଭଲ, ଜ୍ୱର କମିଯାଇଥିଲା, 6 ଜଣ ଚିକିତ୍ସାରେ ଥିଲେ। ଆଜି ସୁଦ୍ଧା ଆମେ 23 ପଜିଟିଭ୍ ସେଠି ପାଇଛୁ। ଆମର ଗୋଟେ ଟିମ୍ ଭୁବନେଶ୍ୱରରୁ ଅଲରେଡ଼ି ଯାଇ ପହଞ୍ଚି ସାରିଲେଣି, ଆଡ଼ିସନାଲ୍ ଡାଇରେକ୍ଟର ଏପିଡେମିଓଲୋଜି ସେଠି ପହଞ୍ଚିଲେଣି ଏବଂ ସେ ତଦାରଖ କରୁଛନ୍ତି। ସିଡିଏମ୍ଓ ସହିତ ଆମେ ଆକ୍ଟିଭ୍ କଣ୍ଟାକ୍ଟରେ ଅଛୁ। ସେମାନେ କଣ୍ଟାକ୍ଟ ଦେଖୁଛନ୍ତି ତାଙ୍କର ଆଉ ସେ ଏରିଆରେ ଆଉ କିଛି କେସ୍ ଅଛି ନା ନାହିଁ, ଆଉ କେମିତି ପ୍ରିଭେନ୍ସନ୍ କରାଯାଇପାରିବ ଫର୍ଦର, ଯେମିତି ସେଟା ନ ବ୍ୟାପେ ଅନ୍ୟ ପାଖକୁ, ଏବଂ ତାର ପ୍ରପର ଟ୍ରିଟମେଣ୍ଟ କେମିତି ହୁଏ ସେ ଅନୁସାରେ ମାନ୍ୟବର ମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ମାନେ ଆମର ସେକ୍ରେଟାରୀ ବି ଆମର ଡାଇରେକ୍ଟ ଇଏରେ ଅଛନ୍ତି। ଆମକୁ ଆମେ ଡିସ୍କସନ୍ କରିଥିଲୁ କାଲି, ଆଜି ବି ଡିସ୍କସନ୍ କରୁଛୁ। ଆମେ ସବୁଦିନ ଟଚ୍ରେ ଅଛୁ, ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ।